जब भी कभी पापा मुझे जोर जोर से झूला झुलाते हैं माँ।
ଯୋଉମାନେ ୱିନର ହୁଅନ୍ତି ସେମାନେ କଣ ନିଜେ ପଇସା ଦେଇଥାନ୍ତି କିଛି?
ବଟ୍ ଥାଏ, ବହୁତ କିଛି ଥାଏ, ଫେଭରିଟିଜମ୍, ପଲିଟିକ୍ସ, ପାର୍ସିଆଲିଟି ସବୁ ଫିଲ୍ଡରେ ଥାଏ।
ବହୁତ ବହୁତ ଭରିକି ଅଛି। So this is how you
ନାଇଁ, see, it's not about ego. ମୋତେ ଯଦି କେହି କହିବେ ଯେ ହଁ, ପାର୍ଟିସିପେସନ୍ ଦରକାର, ମୁଁ ନିଶ୍ଚିତ କରିବି।
ହଁ, ଯଦି ଆଉ ଗୋଟେ ରିଆଲିଟି ଶୋ ହବ ଓଡ଼ିଶାରେ ଆଉ ଟିକେ ସିନିୟର ଲେଭେଲରେ, ତାହେଲେ ଆପଣ କ'ଣ ଆସିକି ପାର୍ଟିସିପେଟ୍ କରିବେ ନା ଆପଣଙ୍କ ଇଗୋ ଆସିଯିବ ପାଖକୁ?
ନାଇଁ, see, it's not about ego. ମୋତେ ଯଦି କେହି କହିବେ ଯେ ହଁ, ପାର୍ଟିସିପେସନ୍ ଦରକାର, ମୁଁ ନିଶ୍ଚିତ କରିବି।
ହଁ, ହୁଁ
because again, ଯେହେତୁ ମୁଁ ଦୁଇଟା ରିଆଲିଟି ଶୋଜ୍ କରିଛି, ସମୱେର୍ ଅର୍ ଦି ଅଦର ମୋର ଟିକେ ଏକ୍ସପିରିଏନ୍ସ ଅଛି ଯେ it's all about ପରଦା ପଛର ଖେଳ।
ହୁଁ
ସେଥିପାଇଁ ହଁ, ମୁଁ କେବେ ବି ଇଭେନ୍ ଭାରତ କା ଅମୃତ କଲଶ କରିବା ପାଇଁ ମୁଁ ଜମା ଇଣ୍ଟରେଷ୍ଟେଡ୍ ନଥିଲି।
ସ୍କ୍ରିପ୍ଟେଡ୍, ସେଟା ବି ସ୍କ୍ରିପ୍ଟେଡ୍ ଥିଲା?
Scripted, yes, of course, to an extent, but it was only because ଏଇଟା ରିକ୍ୱାରମେଣ୍ଟ ଥିଲା of the time, and ମୁଁ ଫ୍ଲୋ ସହିତ ଯିବାକୁ ବହୁତ ପସନ୍ଦ କରେ ଲାଇଫ୍ରେ।
O okay, ଆଚ୍ଛା ଆଚ୍ଛା
ତ ସେଇ ଫ୍ଲୋ ସହିତ ଯାଉ ଯାଉ I think I had to do this, ସେଥିପାଇଁ ମୁଁ କଲି। ତ ଯଦି ଆଗକୁ ଯାଇକି ଓଡ଼ିଶାରେ ବି ସେମିତି ଆସେ ଯେ I have to do this, ମୁଁ ନିହାତି କରିବି।
ଆଚ୍ଛା। ମୁଁ ଶୁଣିଛି ଯୋଉମାନେ ୱିନର ହୁଅନ୍ତି ସେମାନେ କଣ ନିଜେ ପଇସା ଦେଇଥାନ୍ତି କିଛି? ଆଉ ସତ କୁହନ୍ତୁ।
ସାରେଗାମାପାର ଗୋଟେ ସିଜନ୍ ହେଇଥିଲା ଯେଉଁଠି ଏମିତି ଆଲିଗେସନ୍ସ ଉଠିଥିଲା ଆକ୍ଚୁଆଲି ଯେ ଯିଏ ୱିନର୍ ହେଇଥିଲେ ସେ ଦେଇଥିଲେ ପଇସା।
ହଁ, ଆଚ୍ଛା,
It's not always like that.
ହଁ, କିନ୍ତୁ ହୁଏ।
ହଁ, ନିଶ୍ଚିତ ପଇସା କାରବାର ହୁଏ, ଫେଭରିଟିଜମ୍ ଥାଏ, maybe political pressure from a certain state, ବହୁତ ଜିନିଷ ଥାଏ।
okay, ତାମାନେ ଆପଣ କହୁଛନ୍ତି ଯାହା ପାଖରେ ବହୁତ ଟ୍ୟାଲେଣ୍ଟ ଥାଏ ମେ ବି ସେ ଆଗକୁ ନ ଯାଇପାରେ, କିନ୍ତୁ ଯାହା ପାଖରେ ମନି ଥିବ ସେ ଯାଇପାରିବ।
ବହୁତ ଥର ହେଇଛି। ଆପଣ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, Arijit Singh was never the winner.
ଆଚ୍ଛା, ହଁ, right right right, ହଁ ହଁ ହଁ
Neha Kakkar ତ ଜମା ବି ୱିନର, ସେ ବହୁତ ପୂର୍ବରୁ କଟି ଯାଇଥିଲେ, but they are making their names. I am not talking about talent here, but it's all about କି ୱିନରକୁ ଆପଣ ସବୁବେଳେ କୋଉଠି ନା କୋଉଠି ଦେଖିବେ, they are not really in the scene ବହୁତ ବର୍ଷ ପରେ ଯାଇକି।
ହଁ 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 ହଁ,
ନଟ୍ ନେସେସରିଲି, ବହୁତ ଲୋକ ଅଛନ୍ତି ଯେଉଁମାନେ ଏବେ ବି କାମ କରୁଛନ୍ତି ଆଣ୍ଡ ୱିନର୍ସ ହେଇଛନ୍ତି, ବଟ୍ ଥାଏ, ବହୁତ କିଛି ଥାଏ, ଫେଭରିଟିଜମ୍, ପଲିଟିକ୍ସ, ପାର୍ସିଆଲିଟି ସବୁ ଫିଲ୍ଡରେ ଥାଏ।
ବହୁତ ବହୁତ ଭରିକି ଅଛି। So this is how you sell. କେବେ ଗୋଟେ ଇମୋସନାଲ ଗୀତ ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗେ, ଟିକେ ଯଦି ଗାଇ ଦିଅନ୍ତୁ ଗୋଟେ ଇମୋସନାଲ ସଙ୍ଗ।
ନିଶ୍ଚିତ।
ୟା,
जब भी कभी पापा मुझे जोर जोर से झूला झुलाते हैं माँ, मेरी नजर ढूंढे तुझे, सोचूं यही तो आके थामेगी माँ, उनसे मैं ये कहता नहीं, पर मैं सहम जाता हूँ माँ, भेजना इतना दूर मुझको तू, याद भी तुझको आना पाऊँ माँ, क्या इतना बुरा हूँ मैं माँ, तुझे सब है पता मेरी माँ।
ତାହେଲେ ଆଗାମୀ ଦିନରେ ଆପଣ ନିଜକୁ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି? ଗୋଟେ ହେଉଛି କମର୍ସିଆଲ ସଙ୍ଗ ଯୋଉଟାକି ଆପଣଙ୍କୁ ବ୍ରେଡ୍ ଆଣ୍ଡ ବଟର ଦେଉଛି and somehow you are singing it, ଆଉ ଗୋଟେ ଆପଣ କହିଲେ ଫୋକ୍ ସଙ୍ଗ, ତାହେଲେ ଆକୁ ନେଇ କିଛି ଆଗକୁ ଅଛି ପ୍ଲାନ୍ସ?
ନିହାତି, ଯୋଉଟା ବ୍ରେଡ୍ ଆଣ୍ଡ ବଟର କଥା ଉଠୁଛି, I think ଶୋଜ୍ରୁ ସେଟା ଆସେ, because I'm not a playback singer here, so
ହଁ ହଁ, ତାମାନେ ଖୁବ୍ ଜଲ୍ଦି ଆପଣଙ୍କୁ ପ୍ଲେବ୍ୟାକ୍ ସିଙ୍ଗିଂ କରିବାକୁ ପଡ଼ିବ। ଆଉ ହଲିଉଡରେ ବହୁତ ଭଲ ଭଲ ଫିଲ୍ମସ୍ ହେଉଛି, ନିଶ୍ଚିତ ଆପଣଙ୍କୁ ଚାନ୍ସ ଦିଆଯିବ, ମୁଁ ଜାଣିଛି।
ସେଟା ତ ସେଟା ଜଗନ୍ନାଥଙ୍କ ହାତରେ ଆକ୍ଚୁଆଲି।
ଆପଣଙ୍କ ୱିଶ୍ ଅଛି ନା ଡ୍ରିମ୍ ଅଛି?
ସୋ ଫୋକ୍ରେ
ଆଉ ଠିକ ଭଲ ଜାଗାରେ ବି ବସୁଛନ୍ତି।
ମୁଁ ସେଥିପାଇଁ ମୁଁ କହିଲି, jokes apart, I think ମୁଁ ନିଜକୁ ଯଦି କେଉଁ ସେକ୍ଟରରେ ଦେଖେ, ସେଟା ହେଉଛି ଫୋକ୍, because ମୁଁ ଯଦି ଏ ଶୋକୁ ଯାଇନଥାନ୍ତି, ଏଇଟା କେବେ ବି ଏକ୍ସପିରିଏନ୍ସ କରିନଥାନ୍ତି ଯେ ଆମର ଫୋକ୍, ଆମ ଷ୍ଟେଟ୍ର ଫୋକ୍ ସ୍ପେଶିଆଲି କେତେ ଅନଟ୍ୟାପ୍ଡ, କେତେ ଅନଏକ୍ସପ୍ଲୋର୍ଡ ହେଇକି ରହିଛି ଆଣ୍ଡ କେହି ନା କେହି ଦରକାର।
ହଁ ହଁ ହଁ, ହୁଁ, ହଁ,
ଆଣ୍ଡ ଏଇଟା ଖାଲି ମୁଁ କହୁନି ମୋ କଥା, Because ମୁଁ ବିଲିଭ୍ କରେ ଫୋକ୍ ଖାଲି ମୋର ନୁହଁ, ଆପଣଙ୍କର। ଫୋକ୍ ଗୋଟେ ଏମିତି ଜିନିଷ, ମାନେ ଲୋକଗୀତ ଲୋକଙ୍କର, ତ ଏଇଟା ସମସ୍ତଙ୍କର କୋଉଠି ନା କୋଉଠି ଅବଦାନ ରହିବା ଦରକାର, and I really see myself there doing something for that.
ହଁ ହଁ Okay, content writing is very creative. ଆପଣ କ୍ରିଏଟିଭ୍ ଗୀତ ବି ନିଜେ ବହୁତ ଗାଆନ୍ତି, ନିଜେ ନିଜେ ଡିସ୍କଭର କରି ନିଜେ ଗାଆନ୍ତି। ସେମିତି ଗୋଟେ କ୍ରିଏଟିଭ୍ ଗୀତ ଆମକୁ ଟିକେ ଶୁଣେଇ ପାରିବେ?
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ପଡ଼େ ମଥାରୁ ଝରି, ସୈୟା ସୈୟା, तू जो छू ले प्यार से आराम से मर जाऊं, आजा चंदा बाहों में तुझ में ही गुम हो जाऊं, सैया सैया, ଭଜ କେ ନ ରାମ ନାମ ରେ କୁମାର, ଜପ କେ ନ ରାମ ନାମ, ନାମ ନ ଜପିଲେ ନେଇଯିବ ତତେ ସେହି କାଳ ସେହି ଯମ, ସେ ଯେ ଶ୍ରୀମୁଖ ଚୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ଚୋରା।
ଆରେ, ଆପଣଙ୍କର ଏଇଥରକ ଯେଉଁ ରନର୍ସ ଅପ୍ ହେଲେ, ସେଠି ଆପଣଙ୍କ କିଛି ଭଲ ଜଜେସ୍ ମାନେ ବସିଥିଲେ, କିଛି ଅଲଗା କମେଣ୍ଟସ୍ ଦିଅନ୍ତି କି ଓଡ଼ିଆ ଗୀତ ତାଙ୍କୁ କେତେ ଭଲ ଲାଗେ? ସତରେ ସେଇଟା?
ହଁ, ଆକ୍ଚୁଆଲି ଦିଅନ୍ତି।
ହଁ
ସ୍ପେଶାଲି ମହାଗୁରୁ ଯିଏ ଥିଲେ କୈଳାସ ଖେର, ସିଏ ଯେ ଏତେ ଓଡ଼ିଶା ଉପରେ ନଲେଜ ରଖନ୍ତି ମୋର କେବେ ବି ଆଇଡ଼ିଆ ନଥିଲା କି ଏକ୍ସପେକ୍ଟେସନ୍ ନଥିଲା, because ସେ ଯାଜପୁର ବିଷୟରେ ଜାଣିଛନ୍ତି, କଳାହାଣ୍ଡି ବିଷୟରେ ଜାଣିଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ପ୍ଲେସେସ୍ ଟୁ ଆମ ଫୁଡ଼୍ ବିଷୟରେ ବି, ମାନେ ଦହିବରା ହେଲା ଅର୍ ପଖାଳ ତ ୱାର୍ଲଡ ଫେମସ୍ ଏବେ, ତ ତା ବିଷୟରେ କହିବା ଦରକାର ନାହିଁ।
ହଁ, ଓ ଅଛି ତାହେଲେ। ଆଚ୍ଛା ଆଚ୍ଛା, ହଁ, ବାह, ହଁ ହଁ, ଆଚ୍ଛା, କ୍ୱିଣ୍ଟେନ୍ସିଆଲ ଫୁଡ, ହଁ।
ହଁ, ଏକ୍ଜାକ୍ଟଲି। ତ ବହୁତ ସାରା ଫୁଡ଼୍ ଆଇଟମ୍ସ ବିଷୟରେ, ମିଠା ଆମର ଯେତେ ଅଛି, ତ I think that's great to know କି ବାହାରେ ଲୋକମାନେ ଓଡ଼ିଶା ବିଷୟରେ ଏତେ ଜାଣୁଛନ୍ତି।